ଘର ବଗିଚାରେ ଝୁଲିଛି ପେନ୍ଥା ପେନ୍ଥା ମିଠା ଅଙ୍ଗୁର। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ, ଏହା ନିଶ୍ଚୟ ଜାମ୍ମୁ କାଶ୍ମୀର କି ହିମାଚଳ ପ୍ରଦେଶ, ନହେଲେ ନାସିକ ବା ଦାର୍ଜିଲିଂ ହୋଇଥିବ। ଆପଣ ଭାବିବା ଭୁଲ, ଏ ହେଉଛି ରାଜଧାନୀର ଅଙ୍ଗୁର ଗଛ। କଥାଟି ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ନିଜ ଆଖିରେ ଏହି ଦୃଶ୍ୟକୁ ଦେଖିଲେ ହିଁ ଆପଣ ବିଶ୍ୱାସ କରିପାରିବେ। ନିଷ୍ଠା, ନିରନ୍ତର ଉଦ୍ୟମ ଏବଂ ନିଜ ଉତ୍ସାହ ବଳରେ ଅନେକ ବ୍ୟକ୍ତିବିଶେଷ ଖାଲି ସଫଳ ହୋଇନାହାନ୍ତି, ବରଂ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯେମିତିକି ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ରହୁଥିବା ଅର୍ଜୁନ ବେହେରାଙ୍କ କଥା। ନିଜ ବଗିଚାରେ ଅର୍ଜୁନ ଲଗାଇଛନ୍ତି ଅଙ୍ଗୁର ଗଛ। ଗତ 3 ବର୍ଷ ପୂର୍ବେ ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ନର୍ସରୀରୁ ଅଙ୍ଗୁର ଗଛ ଆଣି ନିଜ ବାଡ଼ିରେ ଲଗାଇ ଦେଇଥିଲେ। ତାପରେ ଗଛ ବଢ଼ିବା ସାଙ୍ଗକୁ ମିଠା ମିଠା ଅଙ୍ଗୁର ଫଳିବା ଆରମ୍ଭ କଲା। ବିଶେଷ କରି ଅଙ୍ଗୁର ଚାଷ ପାଇଁ ଓଡ଼ିଶାର ଜଳବାୟୁ ସେତେଟା ଅନୁକୂଳ ନହେଲେ ବି ନିଜ ପ୍ରଚେଷ୍ଟା ବଳରେ ଏମିତି କିଛି କରି ଦେଖାଇଛନ୍ତି ଅର୍ଜୁନ। ଆଉ ବାପା ବାଡ଼ିରେ ଲଗାଇଥିବା ଏ ଅଙ୍ଗୁର ଗଛର ଅଙ୍ଗୁର ଖାଇ ଖୁସିର ସୀମା ନାହିଁ ପୁଅଙ୍କର।
ଆମେ ଅଙ୍ଗୁର ଦେଖିବା ପାଇଁ ଜାମ୍ମୁ କାଶ୍ମୀର ଯିବା ଟୋଟାଲି ଦରକାର ନାହିଁ। ଆମେ ବାରିରେ ଗୋଟେ ଅଙ୍ଗୁର ଫଳିଛି ଏଇଠି। ଅଙ୍ଗୁର ଗଛ ମୋତେ ବହୁତ ଭଲ ଲାଗେ। ଅଙ୍ଗୁର ଖାଇବା ମୋ ଫେଭରେଟ୍। ଅଙ୍ଗୁର ହେଉଛି ମୋ ଫେଭରେଟ୍ ଫ୍ରୁଟ୍। ମୁଁ ତାକୁ ଖାଇବା ପାଇଁ ସବୁବେଳେ ଇଏ କରେ। ଆଉ ୟାର ବି ସବୁଠୁ ଫେଭରେଟ୍ ଫ୍ରୁଟ୍ ହେଉଛି ଅଙ୍ଗୁର। ସେମାନେ କହିବେ ଭଲ, ଆମର ବି ଅଙ୍ଗୁର ଅଛି, ତମର ବି ଅଙ୍ଗୁର ଅଛି, ସମସ୍ତଙ୍କର ଅଙ୍ଗୁର ଥିବା ଭଲ କଥା। ଫ୍ରୁଟ୍ସ ଖାଇ କୁହନ୍ତି ବହୁତ ଟେଷ୍ଟି ହେଇଛି ଏଇଟା, ତମେ କିଣିକି ଆଣିଛ? ମୁଁ କହିଲି ନା, ଏଇଟା ଆମ ବାରିରେ ଫଳିଛି। ନା, କହିଲେ ବାରିର ଅଙ୍ଗୁର କିଣା ଅଙ୍ଗୁରରେ ଡିଫରେନ୍ସ ହେଉଛି ଏଇଆ, ଯେଉଁଟା ଗଛରେ ଫଳିଥାଏ ସେଟା ବେଶୀ କିଣାଠୁ ଭଲ ଭଲ ଲାଗେ।
ଅଙ୍ଗୁର ତ ମୋତେ ଭଲ ଲାଗେ। ଯଦି ମୁଁ ସ୍କୁଲକୁ ଟିଫିନରେ ଅଙ୍ଗୁର ନିଏ, ସମସ୍ତଙ୍କୁ ଗୋଟେ ଦେଇଥିଲି। ତାପରେ ମୁଁ ଯେତେବେଳେ ଅଙ୍ଗୁର ନିଏ, ସମସ୍ତେ ମୋଠୁ ଗୋଟେ ଗୋଟେ କରିକି ମାଗି ଚାଲିଥାନ୍ତି।
ଏଟା ଭୁବନେଶ୍ୱରରେ ମୁଁ ତ ପିଲାଦିନୁ ଦେଖିଛି ଯେ ଆମର ଜଣେ ବଡ଼ ବାପାଙ୍କର ଆମ ଗାଁରେ ହେଲା, ଭମରା ବଡ଼ ବାପା ବୋଲି ଥିଲେ। ତାଙ୍କ ଘରକୁ ଆମେ ଛୋଟବେଳେ ଯାଉ, ଦେଖୁ ଯେ ତାଙ୍କର ବହୁତ ଅଙ୍ଗୁର ଗଛ, ଅଙ୍ଗୁର ଫଳିଥିଲା ଆଉ ତାଙ୍କର ଅଙ୍ଗୁର ଭାଡ଼ି ମଧ୍ୟ ଥିଲା। ମୁଁ ପିଲାଦିନୁ ମଧ୍ୟ ଦେଖି ଆସିଛି ହେଲା। ତାପରେ ଆମେ ବି ଯାଇ ସେଠି ଯାଇ ତାଙ୍କ ଘରୁ ଅଙ୍ଗୁର ଖାଉଥିଲୁ। ତାପରେ ମୁଁ ଏବେ ଜଷ୍ଟ ଗୋଟେ ଟ୍ରାଏଲ୍ ପାଇଁ ମୁଁ ଗୋଟେ ନର୍ସରୀ ଯାଇଥିଲି, ଖଣ୍ଡଗିରି ନର୍ସରୀ ଗୋଟେ ଯାଇଥିଲି। ସେଠି ଯାଇକି ଗଛ ଆଣିକି ଆସିଥିଲି। ଆସିଲା ପରେ ତାକୁ ପୋତିଥିଲି। ବାପା କହିଲେ ଯେ ଏଇଠି ନା ପୋତିଦେବ ବୋଲି ଗଛ ଛାଇରେ ପୋତା ହେଇଥିଲା। ଆଉ 3-4 ବର୍ଷ ପରେ ସେଠୁ ଫଳିବା ଆରମ୍ଭ ହେଲା। ମଝିରେ ମୁଁ ଦୁଇଥର କାଟି ଦେଇଥିଲି, କାହିଁକିନା ଗଛଟା ପୁରା ଟୋଟାଲ୍ ବହୁତ ଜୋରେ ବଢ଼ିଲା। ବଢ଼ିଲା ପରେ ବହୁତ ମାଡ଼ିଲା, ମାଡ଼ିଲା ପରେ କିନ୍ତୁ ଫଳ ଧରୁନଥାଏ। ତାପରେ ଦୁଇଥର କାଟିଲା ପରେ କିନ୍ତୁ ଫଳ ଆସିଛି। ପ୍ରାୟ 4-3 ବର୍ଷ ହେଇଗଲାଣି ଫଳ ଫଳୁଛି। ଯତ୍ନ କ'ଣ, ଏମିତି ତ ଗଛକୁ ମଝିରେ ମଝିରେ ମୁଁ ଡ୍ରେସିଂ କରିଦିଏ ଆଉ ନା ଯାହା ନର୍ମାଲ ଏମିତି ପାଣିପାଗରେ ସେମିତି ସେ ବଞ୍ଚିକି ଥାଏ। ଆଉ ଯାହା ଫନି ବେଳକୁ ଯାହା ହଉ ସେ ଗଛର କୌଣସି କ୍ଷତି ହେଇନି ଆଉ ଫଳୁଛି। ହବ ନ ବୋଲି ଗୋଟେ ଚେଷ୍ଟା ତ ଥିଲା, ଯେଉଁଟା ଆଶା ଥିଲା। କାହିଁକିନା ମୁଁ ଯେତେବେଳେ ନାସିକ ଯାଇଥିଲି, ଦେଖିଥିଲି ଯେ ଗଛ ମାନେ ବହୁତ ଫଳିଛି ବୋଲି। ତାପରେ ଗୋଟେ ଇଚ୍ଛା ଥିଲା, ନାଇଁ ଠିକ୍ ଅଛି, ଗୋଟେ ଅଙ୍ଗୁର ଗଛ ନେଇକି ଲଗେଇବା ଦେଖିବା ଟ୍ରାଏଲରେ। ତ ଯାହା ହଉ ଫଳିଲାଣି ହେଲା। ଟେଷ୍ଟ ହେଉଛି ଗ୍ରୀନ୍ ରହୁଛି, ପାଚି ଯେତେବେଳେ ଷ୍ଟାର୍ଟିଂ ହେଉଛି ତାର ଗ୍ରୀନ୍ ରହୁଛି, ପାଚିଗଲା ପରେ ପୁରା କଳା ହେଇଯାଉଛି। କଳା ହେଲା ପରେ ମିଠା ରହୁଛି, ମଞ୍ଜି ମଞ୍ଜି ରହୁଛି ବି ଭିତରୁ। କଳା ଅଙ୍ଗୁର ଟିକେ ମାନେ କ'ଣ କି କଞ୍ଚା ଥିଲାବେଳେ ଆମେ ବି ଚେଷ୍ଟା କରୁଛୁ, ଏଇଟା ମାନେ କ'ଣ ପାଟିରେ ଦେଲା ପରେ ବହୁତ ଖଟା ଲାଗିବ, କିନ୍ତୁ ପାଚିଲା ପରେ ପୁରା ମିଠା।
ପୁଅମାନେ ନିଜ ବଗିଚାର ଅଙ୍ଗୁର ଖସେଇ ସ୍କୁଲର ସାଙ୍ଗମାନଙ୍କୁ ବି ଖୁଆନ୍ତି, ଯେଉଁଥିରେ ବହୁତ ଖୁସି ହୁଅନ୍ତି ସେମାନେ। କାରଣ କିଣା ଅଙ୍ଗୁର ଆଉ ବାଡ଼ି ଅଙ୍ଗୁର ଭିତରେ ରହିଛି ବହୁତ ପାର୍ଥକ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ବେଡ଼ାଙ୍କ ରିପୋର୍ଟ, ୟୁଓଭି ନ୍ୟୁଜ୍।